ଜୟ ଜଗନ୍ନାଥ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍ ମାନେ, ମୁଁ ଆଜି ଆପଣମାନଙ୍କ ସହିତ ଏସବୁ କାହିଁକି ସେୟାର କରିଛି, ପଖାଳ ଭାତର ରେସିପି ଏଥିପାଇଁ କରୁଛି ଯେ ପଖାଳ ଭାତ ସହିତ କ'ଣ ଖାଇଲେ ବେଶୀ ଟେଷ୍ଟି ଲାଗେ ଆଉ ଭଲ ଲାଗେ, ସେଇଟା ଆଜି ମୁଁ ସେୟାର କରିଛି। ଦେଖିକି ଜାଣିପାରୁଥିବେ, ଛୁଇଁ ଆଳୁ ଚାଉଳ ବଟା ଦିଆ ଭଜା, ପିଠଉ ଚାଉଳ ବଟା ଦିଆ କହିପାରିବେ, ପିଠଉ ବଟା ଦିଆ ଭଜା, ଯାହା ବି କହିପାରିବେ। ପ୍ରଥମେ ଛୁଇଁକି କାଟି ଦେଇଛି, ଚୋପା ଛଡ଼େଇକି କାଟି ଦେଇଛି। ଭଲ ଭାବରେ କ୍ଲିନ୍ କରିଦେବେ ଚୋପାକୁ। କାଟିକି ଏଠି ପାଣିରେ ପକାଇ ନେଇଛି। ଦେଖିପାରୁଥିବେ, ଚୋପା ଛଡ଼େଇ ଭଲସେ ମୁଁ ଏଠି ପାଣିରେ ଏଠି ଧୋଇ ନେଇଛି। ତାପରେ କ'ଣ କରିବେ? ତାପରେ ଗୋଟେ କଡ଼େଇ ନେବେ, ସେଥିରେ କିଛି ପାଣି ଦେବେ। ପାଣିକୁ ଗରମ ହେଲା ପରେ କଟା ହେଇ ରଖାଯାଇଥିବା ଛୁଇଁକୁ ମଧ୍ୟ ପାଣିରେ ପକାଇଦେବେ। ସ୍ୱାଦ ହିସାବରେ ଲୁଣ ପକାଇବେ, କିଛି ହଳଦୀ ପକାଇବେ। ପକାଇ ସାରିଲା ପରେ ତାକୁ କଭର୍ କରିଦେବେ, ସିଝିବା ପାଇଁ ଛାଡ଼ିଦେବେ। ଯେତେବେଳେ କମ୍ପ୍ଲିଟଲି ସିଝିଯିବ, ତାପରେ ଗ୍ୟାସ୍କୁ ଅଫ୍ କରିଦେବେ। ସେତିକି ଭିତରେ ଚାଉଳ ଏଠି ମୁଁ ବତୁରେଇ ଦେଇଥିଲି। 2 ଘଣ୍ଟାରୁ 3 ଘଣ୍ଟା ମର୍ଣ୍ଣିଂରୁ ହିଁ ବତୁରେଇ ଦେବେ। ଯେତେବେଳେ କରିବାର ଥିବ, ତା ପୂର୍ବରୁ ହିଁ ବତୁରେଇ ଦେଇଥିବେ। ଆଉ ଏଠି ଦେଖିପାରୁଥିବେ, ଛୁଇଁ ଆଳୁ ସିଝି ଆସିଲାଣି। ଏଠି ମୁଁ ଟିକେ ଚେକ୍ କରିନେଇଯାଉଛି ଆଳୁ ସିଝିଲାଣି କି ନାହିଁ। ଦେଖିଲା ବେଳକୁ ସିଝି ସାରିଛି ଅଲରେଡ଼ି, ଯେତିକି ସିଝିବା କଥା ସିଝିଗଲାଣି। ଏବେ ଆମେ ତାକୁ ଗୋଟେ ପାତ୍ରରେ ଛୁଇଁ ଆଳୁକୁ ଏଠି କାଢ଼ି ନେବା। ଦେଖିପାରୁଥିବେ, ଛୁଇଁକି ମଧ୍ୟ ମୁଁ ଟେଷ୍ଟ କରିଦେଲି, ସିଝି ସାରିଲାଣି। ଏଠି ଗୋଟେ ଜାଗାକୁ ମୁଁ ଛୁଇଁ ଆଳୁକୁ କାଢ଼ି ନେଇଛି ଆଉ ପାଣିଟାକୁ କ'ଣ କରିବେ? ଫୋପାଡ଼ି ଦେବେ। ତ ଛୁଇଁ ଆଳୁ ସିଝି ସାରିଲାଣି, ଏବେ ଚାଉଳ ବଟା କରିବା। ତ ମିକ୍ସଚରରେ ଏଠି ମୁଁ ଚାଉଳ ନେଇଯାଇଛି, ଗୋଟେ କଞ୍ଚା ଲଙ୍କା, ଅଳ୍ପ କିଛି ରସୁଣ, ଅଳ୍ପ କିଛି ଅଦା, ଅଳ୍ପ ଟିକେ ଜିରା। ଏସବୁର ଗୋଟେ ଭଲ ପେଷ୍ଟ ବନେଇବେ, ଯେଉଁଟାକି ଅଦା ରସୁଣ ପକାଇଲେ ଫ୍ଲେଭରଟା ବହୁତ ହି ଭଲ ଆସିଥାଏ, ପାଟିକୁ ମଧ୍ୟ ବହୁତ ସୁଆଦିଆ ଲାଗିଥାଏ। ଏଠି ମୁଁ କିଛି କାଶ୍ମୀର ଚିଲି ମଧ୍ୟ ନେଇଯାଇଛି ଆଉ ସ୍ୱାଦ ହିସାବରେ ଲୁଣ ମଧ୍ୟ ପକାଇଛି। ଦେଖିକି ଲୁଣ ପକାଇବେ, କାରଣ ଛୁଇଁ ଆଳୁ ସିଝିଲା ବେଳେ ଲୁଣ ପଡ଼ିଥିଲା। ଏବେ ପିଠଉରେ ଅଳ୍ପ ଟିକେ ଲୁଣ ପକାଇବେ। ଏସବୁକୁ ଭଲ ଭାବରେ ମିକ୍ସ କରିଦେବେ। ଲୁଣ ଲଙ୍କାଗୁଣ୍ଡ ପକାଇ ସାରିଲା ପରେ ପିଠଉକୁ ମିକ୍ସ କରିଦେବେ। ଦେଖିପାରୁଥିବେ, ରେଡ଼ି ହେଇଯାଇଛି ଆମର ପିଠଉ। ଏବେ ସେପଟେ ଗ୍ୟାସ୍ ଅନ୍ କରିବେ, ଗ୍ୟାସ୍ ପ୍ୟାନ୍ କଡ଼େଇ ବସେଇବେ। କଡ଼େଇ ଯେତେବେଳେ ଗରମ ହେଇଯିବ, କିଛି ଅଏଲ୍ ନେବେ, ରିଫାଇନ୍ ଅଏଲ୍। ତାପରେ ଏଠି ମୁଁ ଆଳୁକୁ ପ୍ରଥମେ ଆଳୁକୁ ଅଲଗା ଅଲଗା କରି ଭାଜିଦେବି, ତାପରେ ଛୁଇଁକୁ ଭାଜିବି। ସିଝା ହେଇକି ରଖା ହେଇଥିବା ଆଳୁକୁ ପିଠଉରେ ବୁଡ଼େଇ ଦେବେ ଭଲ ଭାବରେ ଏପଟ ସେପଟ କରିକି। ତାପରେ କଡ଼େଇରେ ଗୋଟିଏ ଗୋଟିଏ କରି ପକାଇବେ। ଏହିପରି ଭାବରେ ସବୁ ଆଳୁକୁ ଏମିତି କରି ପକାଇ ନେବେ। ସବୁ ଆଳୁକୁ ପକାଇକିନା ଫ୍ରାଏ କରିବେ, ଏପଟ ସେପଟ କରିଦେବେ। ଏଠି ଦେଖିପାରୁଥିବେ, ସବୁ ଆଳୁ ଗୋଟି ଗୋଟି ମୁଁ ଅଲଗା ଅଲଗା କରି। ତ ଦେଖିପାରୁଥିବେ, ଆମର ଫ୍ରାଏ ଆସିଲାଣି। ମୁଁ ଏପଟ ସେପଟକୁ ଓଲଟେଇ ଦେଲି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖିପାରୁଥିବେ, ଭଜା ଆଳୁ ଏଠି ମୁଁ କାଢ଼ି ସାରିଲି। ଏବେ ଠିକ୍ ସେଇଭଳି ଛୁଇଁକି ମଧ୍ୟ ବୁଡ଼େଇ ବୁଡ଼େଇ ଆପଣମାନେ ଫ୍ରାଏ କରିବେ। ଛୁଇଁ ମଧ୍ୟ ଅଲରେଡ଼ି ଏଠି ମୁଁ ଭାଜି ସାରିଲିଣି। ଏବେ ଆଉ ବଳକା ଛୁଇଁକି ମଧ୍ୟ ପିଠଉରେ ବୁଡ଼େଇବେ ଆଉ କଡ଼େଇରେ ପକାଇବେ। ତ ଏଇଭଳି ପାଖରେ ଯେମିତି ଆଳୁ ଭାଜିଲେ, ଠିକ୍ ସେଇଭଳି ଛୁଇଁକି ମଧ୍ୟ ଭାଜି ନେବେ। ଦେଖିପାରୁଥିବେ, ଛୁଇଁକି ମଧ୍ୟ ଏପଟ ସେପଟ କରିବେ। ତ ଅଳ୍ପ ଟାଇମ୍ରେ ହିଁ ଏସବୁ ପ୍ରସ୍ତୁତ ହେଇଯିବ। ଫାଇନାଲି ଆମର ଛୁଇଁ ଆଳୁ ପିଠଉ ଦିଆ ଭଜା ପ୍ରସ୍ତୁତ ହେଇସାରିଛି। ଦେଖିପାରୁଥିବେ ସୁନ୍ଦର ଭାବରେ। ଏହାକୁ ଆପଣ ପଖାଳ ସହିତ ହିଁ ଖାଇବେ, ବହୁତ ଟେଷ୍ଟି ଲାଗିବ। ତା ସହିତ ଡାଲି ଭାତ ସହିତ ଖାଇବେ, ଟେଷ୍ଟି ଲାଗିବ। ଯେହେତୁ ମୁଁ ପଖାଳ ଛୁଇଁ ଆଳୁ କରିଥିଲି, ସେଥିପାଇଁ ପଖାଳ ଆଜି ବନେଇଥିଲି ମାଟି ପାତ୍ରରେ, ମାଟି ବେଲାରେ ପଖାଳ। ତ ଦେଖିପାରୁଥିବେ, ଫାଇନାଲି ଆମର ପ୍ରସ୍ତୁତ ହେଇଛି। ଯଦି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଆଜିର ଏଇ ରେସିପି ପ୍ରୋଗ୍ରାମକୁ ମୁଁ ଏଇଠି ରଖୁଛି। ପୁଣି ଆସିବି ନୂଆ ରେସିପି ନେଇକି। ସେଥିପାଇଁ ଆପଣମାନେ ୱେଟ୍ କରିଥିବେ। ରହିଲେ, ବାଏ ବାଏ।